ବ୍ୟାପିଛି ଝାଡ଼ାବାନ୍ତି, ବନ୍ଦ ରହିଲା ଭୋଜି। ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି ବନ୍ଦ ହେବା ପରେ କଡ଼ା ପଦକ୍ଷେପ ନେଇଛି ବା ଝାଡ଼ାବାନ୍ତି ପରେ କଡ଼ା ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ନୂଆ ଦୋକନ୍ଦାରେ ଏକ ବାହାଘରରେ ଆୟୋଜନ ହେଉଥିବା ଭୋଜିକୁ ବନ୍ଦ କରାଯାଇଛି। ଗତ 2 ସପ୍ତାହରୁ ଅଧିକ ଦିନ ଧରି ଏହା ଓ ଆଖପାଖ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି। ତିନୋଟି ପଞ୍ଚାୟତର ପ୍ରାୟ 70ରୁ ଅଧିକ ଅସୁସ୍ଥ ହୋଇଥିଲେ। ସେପଟେ ବାହାଘର ପରେ ଭୋଜିକୁ ପ୍ରଶାସନ ବନ୍ଦ କରିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ପ୍ରଶାସନ କହିଛି, ଲୋକଙ୍କୁ ସଚେତନ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି।
100-150 ଲୋକଙ୍କ ପାଇଁକା ପ୍ରଶାସନ ଆସି, ବିଡ଼ିଓ ଆସି ଆମ ଝିଅର ବାହାଘର ଭୋଜି ନିମନ୍ତେ ଯାହା କରିଥିଲୁ, ଆୟୋଜନ କରିଥିଲୁ, ସବୁଗୁଡ଼ାକ ବନ୍ଦ ବାନ୍ଦ କରିଛନ୍ତି। ଆମେ ବହୁତ ମର୍ମାହତ ଆଉ ବହୁତ ଦୁଃଖିତ। ଆମର ବହୁତ ପଇସା ଲସ୍ ହେଇଗଲା। ଆମେ ଭାବିନଥିଲୁ ଯେ ଏଇ ଜିନିଷ ଏମିତି ହେଇପାରିବ, ଆଗକୁ ଏତେ ବଡ଼ କାଣ୍ଡ ହେଇପାରିବ, ଏତେ ଜିନିଷ ଲସ୍ ହେଇପାରିବ।
ବନ୍ଦ କରାହେଉଛି, ଆୱାରନେସ୍ କ୍ରିଏଟ୍ କରାହେଉଛି, ମାଇକିଂ କରାହେବ, ସମସ୍ତଙ୍କୁ କୁହାଯାଉଛି, ଅନୁରୋଧ କରାଯାଉଛି, ଭୋଜିଭାତ କେହି କରିବେନି। ଏଇ ଆଫେକ୍ଟେଡ୍ ଏରିଆରେ ଯେଉଁ 6ଟା ଭିଲେଜ ଏପର୍ଯ୍ୟନ୍ତ କେସେସ୍ ଆସିଛି, ସେଠି କେହି କରିବେନି। ଆୱାରନେସ୍ କରାହେଉଛି, ପ୍ୟାମ୍ପଲେଟ୍ ବି ବଣ୍ଟା ହେଇଛି ସବୁ। ଆମର ଆଶା ଦିଦିମାନେ ବୁଲିକିରି ସବୁଆଡ଼େ କହୁଛନ୍ତି। ବ୍ଲକ ତରଫରୁ ଆଜି ମାଇକିଂ ବି କରାହେବ।
ଯଦି କିଏ ନ ମାନନ୍ତି ଏହାକୁ?
ମାନିବେ ଲୋକଙ୍କୁ ଆମେ ତ ଅନୁରୋଧ କରିବୁ, ସଚେତନତା ସୃଷ୍ଟି କରିବୁ, ମାନିବେ ଲୋକ।
ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ପିପିଲିର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ଦ୍ୟୁତିକୃଷ୍ଣ, ଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, ଯାହା ଅଭିଯୋଗ ଆସୁଛି ଯେ ଝିଅ ବିବାହଘର ଥିଲା ଏବଂ ତାଙ୍କର ବିବାହଘର ଭୋଜିକୁ ପ୍ରଶାସନ ବନ୍ଦ କରିଛି। କ'ଣ ପୁରା ସୂଚନା ରହୁଛି?
ଦେଖନ୍ତୁ ବିବର୍ତ୍ତନ, ଭୋଜି ବନ୍ଦ ହୋଇଛି ସତ୍ୟ ଏବଂ ପରିବାର ବର୍ଗଙ୍କୁ ମଧ୍ୟ ଏହା ବାଧିଛି, କିନ୍ତୁ ସବୁଠାରୁ ବଡ କଥା ହେଉଛି ଲୋକମାନଙ୍କ ଜୀବନ ରକ୍ଷା। ପ୍ରଶାସନ ପାଇଁ ଏବେ ପ୍ରଥମ ଚ୍ୟାଲେଞ୍ଜ ହେଇଛି ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଯେଉଁଭଳି ଭାବରେ ହଇଜା ମହାମାରୀ ର ରୂପ ନ ନେଉ ସେଥିପାଇଁ ପ୍ରଶାସନ ସଜାଗ ହେଇଛି। କଣାସରେ ବର୍ତ୍ତମାନ ଆପଣ ଦେଖିପାରିବେ 3 ଗୋଟି ପଞ୍ଚାୟତ, ଗୋପୀନାଥପୁର, ଗଡ଼ିଶାଗଦା ଏବଂ ଦୋକନ୍ଦା, ଏଇ 3ଟି ପଞ୍ଚାୟତ ଯେଉଁମାନେ ନଦୀକୂଳିଆ ପଞ୍ଚାୟତ ଅଛନ୍ତି ସେଇମାନେ ଏଇ ଝାଡାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 13 ତାରିଖଠୁ ଏହା ଆରମ୍ଭ ହୋଇଗଲାଣି। 13 ତାରିଖଠୁ ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା 78 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଲୋକମାନେ ଦାବି କରୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ସରକାରୀ ଭାବରେ କୌଣସି ପ୍ରକାର ଘୋଷଣା ହେଇନି, କାରଣ ସେମାନଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିନି, ତେଣୁକରି ଘୋଷଣା ହେଇନି ଏମାନଙ୍କର ମୃତ୍ୟୁ କଣ ପାଇଁ ହେଇଛି। କିନ୍ତୁ ଦେଖିବେ ଗତକାଲି ମଧ୍ୟ 5 ଜଣ ଆକ୍ରାନ୍ତ ଆସିଥିଲେ। ନୂଆ ଦୋକନ୍ଦା ଗାଁ ଯୋଉ ରହିଛି, ଯୋଉଠି ଝିଅର ଭୋଜି ଯୋଉ ଗାଁରେ ହେବାର ଥିଲା, ଯୋଉଠି ବନ୍ଦ ହେଇଥିଲା, ସେ ଗାଁରୁ ମଧ୍ୟ କାଲି 3 ଜଣ ଆକ୍ରାନ୍ତ ହୋଇଛନ୍ତି। 3 ଜଣଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ ଆଉ ଗୋଟେ ଯୋଉ କଳାପଦରୁ ଜଣେ ଏବଂ ନୂଆ ଗାଁରୁ ଜଣେ, ଏମିତି 5-6 ଜଣ ଆଡମିଟ ହେଇଥିଲେ। ତାଙ୍କ ଭିତରୁ 2 ଜଣ ଛୋଟ ପିଲା ଅଛନ୍ତି, ଯିଏକି ଯାହାଙ୍କ ବୟସ ମାତ୍ର 3ରୁ 4 ବର୍ଷ ହବ। ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, କିନ୍ତୁ ଡାକ୍ତର କଣାସରେ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ତେଣୁକରି ସେମାନଙ୍କୁ ପୁରୀ ପଠେଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବେ ବର୍ତ୍ତମାନ ବି ପ୍ରଶାସନ ମୁଖ୍ୟ ନଜର ଦେଇଛି ଏହା କିଭଳି ଭାବେ ନ ବ୍ୟାପିବ, କାରଣ ଏଠି ଦୁଇଟି ଜିନିଷ କରିବାକୁ ପଡିବ। ପ୍ରଥମେ ଲୋକମାନଙ୍କୁ ସଚେତନତା କରିବାକୁ ପଡୁଛି ଏବଂ ଲୋକଙ୍କୁ ଶୁଦ୍ଧ ପିଇବା ପାଣି ଦେବାକୁ ପଡିବ।
ପାନୀୟ ଜଳ ପାଇଁ ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି ଦ୍ୟୁତିକୃଷ୍ଣ? କାହିଁକିନା ଯାହା ଆମେ ଦେଖୁ ସାଧାରଣତଃ ଏସବୁ ରୋଗ ଯାହା ରହିଛି ଝାଡ଼ାବାନ୍ତି ପାନୀୟ ଜଳରୁ ହିଁ ବ୍ୟାପିଥାଏ, ତେବେ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପିଏଚଡି ବା ଯୋଉ ସରକାରଙ୍କ ପକ୍ଷରୁ?
ଦେଖନ୍ତୁ, କଣାସରେ ପିଇବା ପାଣିର ସମସ୍ୟା ସବୁବେଳେ ପାଇଁ ରହିଛି, କାରଣ ସେଠି ପ୍ରାୟତଃ ସାଲାଇନ୍ ୱାଟର ବାହାରେ ଏବଂ ଏମାନେ ସେ ବାଧ୍ୟ ହୋଇକି ନଈ ପାଣି ଉପରେ ବ୍ୟବହାର କରନ୍ତି। ଏଇଟା ପ୍ରତିବର୍ଷ ଘଟୁଛି, କିନ୍ତୁ ଏଇ ଯୋଉ ଘଟଣା ଘଟିଲା ପରେ ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଠି ଦେଖିବେ ଏଇ ଯୋଉ ନୂଆ ସରକାର ହେଇଛି, ତାଙ୍କର ସମସ୍ତ କର୍ମକର୍ତ୍ତା ନେତା ସମସ୍ତେ ପହଞ୍ଚୁଛନ୍ତି, ପୁରା ସଜାଗ ରହିଛନ୍ତି। ପ୍ରଶାସନ ତରଫରୁ ଆପଣ ଆରଡବ୍ଲ୍ୟୁଏସ୍ଏସ୍ କଥା କୁହନ୍ତୁ, ଇରିଗେସନ କଥା କୁହନ୍ତୁ, ମେଡିକାଲ ଟିମ୍ କଥା, ସମସ୍ତେ ସଜାଗ ଅଛନ୍ତି। ପାଣି ବ୍ୟବସ୍ଥା ପାଇଁ 3ଟି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 16 ଗୋଟି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି ଏବଂ କାଲି ଯେତେବେଳେ ସାଂସଦ ଯାଇ ପହଞ୍ଚିଥିଲେ, ସେ ମଧ୍ୟ ସେ ସଂଖ୍ୟାକୁ ବଢାଇ 25 ଗୋଟି ପାଣି ଟାଙ୍କି ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଯେଭଳି ଭାବରେ ଯୋଉ ଦୟା ନଦୀରେ ଯୋଉ ପାଣି ରହିଛି, ସେ ପାଣିକି କେମିତି ତାକୁ ପୁଣି, ଯେହେତୁ ଏବେ ବନ୍ୟା ନାହିଁ, ପାଣି ଚାଲୁନାହିଁ, ପାଣି ରହିଯାଇଛି, ତେଣୁ ନରାଜରେ ଗେଟ୍ ଖୋଲାଯାଇ ଦୟା ନଦୀରେ ପାଣି ଛାଡ଼ିବାର ବ୍ୟବସ୍ଥା କରାଯାଉଛି। ଯୋଉ ପାଣି ଷ୍ଟକ୍ ରହିଛି ସେ ପାଣିକି ପୁଣି ତାକୁ ଚିଲିକା ମଧ୍ୟକୁ ପଠେଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତାପରେ ସେ ପାଣିରେ କିଛି ବ୍ଲିଚିଂ ପକେଇକି ତାକୁ ବିଶୋଧନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆଉ ଗୋଟେ ବଡ କଥା ହଉଛି, ଯେହେତୁ ଡାଇରିଆ ଆକ୍ରାନ୍ତ ରହୁଛନ୍ତି କଣାସରେ ଯିବା ଆସିବା
ଏବଂ ଏହାକୁ ଦୃଷ୍ଟିରେ ରଖିଛି ପ୍ରଶାସନ ଏବଂ ବ୍ୟାପକ ପ୍ରସ୍ତୁତି ବା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି, ଯେଉଁଥିପାଇଁ ଏଭଳି ସଚେତନତା କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଉଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ କୃଷ୍ଣ ଆପଣଙ୍କର ଅଧିକ ସୂଚନା ପାଇଁ।